ଡିସେମ୍ବର 19ରେ ସଂସଦ ପରିସରରେ ବିଜେପିର ଦୁଇ ଜଣ ସାଂସଦଙ୍କୁ ଧକ୍କା ମାରି ଆହତ କରିଥିବା ଅଭିଯୋଗରେ ରାହୁଲ ଗାନ୍ଧୀଙ୍କ ନାଁରେ ମାମଲା ରୁଜୁ ହୋଇଛି। ତେବେ ଏନେଇ ତଦନ୍ତ କରୁଥିଲା ଦିଲ୍ଲୀ ପୋଲିସ। ତେବେ ଦିଲ୍ଲୀ ପୋଲିସ ଏହି ମାମଲାକୁ ଏବେ କ୍ରାଇମବ୍ରାଞ୍ଚ ହାତକୁ ଦେଇଛି। ବିଜେପି ସାଂସଦଙ୍କ ଅଭିଯୋଗ କ୍ରମେ ଗତକାଲି ଦିଲ୍ଲୀ ପୋଲିସ ରାହୁଲ ଗାନ୍ଧୀଙ୍କ ନାଁରେ ମାମଲା ରୁଜୁ କରିଥିଲା। ଏବେ ଏହାର ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି। ତେବେ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ପୁରା ଘଟଣାର ତଦନ୍ତ ମଧ୍ୟ ଆରମ୍ଭ କରିଦେଇଛନ୍ତି। ବିଜେପିର ଅଭିଯୋଗ କ୍ରମେ ଦିଲ୍ଲୀ ପୋଲିସ ରାହୁଲ ଗାନ୍ଧୀଙ୍କ ନାଁରେ ଉଦ୍ଦେଶ୍ୟମୂଳକ ଭାବେ ଗଭୀର ଆଘାତ ଦେବା, ଅନ୍ୟର ଜୀବନ ପ୍ରତି ତଥା ବ୍ୟକ୍ତିଗତ ସୁରକ୍ଷାରେ ବିପଦ ସୃଷ୍ଟି କରିବା, ଅପରାଧିକ କାର୍ଯ୍ୟକଳାପ ଦ୍ୱାରା ଅନ୍ୟକୁ ଭୟଭୀତ କରାଇବା ଭଳି ଗମ୍ଭୀର ଦଫା ଲଗାଇ ମାମଲା କରିଥିଲା। ତେବେ ଗୁରୁବାର ସଂସଦର ମକର ଦ୍ୱାର ନିକଟରେ ପୁରା ଘଟଣା ଘଟିଥିଲା। ରାହୁଲ ଗାନ୍ଧୀଙ୍କ ସମେତ ବିରୋଧୀ ଦଳର ସାଂସଦମାନେ ଲୋକସଭା ଭିତରକୁ ଯାଉଥିଲେ। ଏହି ସମୟରେ ପ୍ରବେଶ ପଥର ପାହାଚରେ ବିଜେପି ସାଂସଦମାନେ ବିକ୍ଷୋଭ କରୁଥିଲେ। ତେବେ ଦୁଇ ପକ୍ଷ ସାଂସଦ ଗୋଟିଏ ସ୍ଥାନରେ ପହଞ୍ଚିବାରୁ ମୁହାଁମୁହିଁ ସ୍ଥିତି ହୋଇଥିଲା। ତେବେ ଏହି ସମୟରେ ରାହୁଲ ଗାନ୍ଧୀ କୁଆଡେ ବିଜେପି ସାଂସଦ ପ୍ରତାପ ଚନ୍ଦ୍ର ଷଡଙ୍ଗୀଙ୍କୁ ଧକ୍କା ଦେଇଥିବା ଅଭିଯୋଗ ହୋଇଛି। ତେବେ ଅଭିଯୋଗ ମୁତାବକ ସାଂସଦ ପ୍ରତାପ ଚନ୍ଦ୍ର ଷଡଙ୍ଗୀଙ୍କ ବ୍ୟତୀତ ବିଜେପିର ଅନ୍ୟ ଜଣେ ସାଂସଦ ମୁକେଶ ରାଜପୁତ ମଧ୍ୟ ଗୁରୁତର ଭାବେ ଆହତ ହୋଇଥିଲେ। ଉଭୟଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ସେମାନେ ରାମ ମନୋହର ଲୋହିଆ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏହାପରେ ବିଜେପିର ଗୋଟିଏ ପ୍ରତିନିଧି ଦଳ ପୋଲିସର ଦ୍ୱାରସ୍ଥ ହୋଇ ରାହୁଲ ଗାନ୍ଧୀଙ୍କ ନାଁରେ ଅଭିଯୋଗ କରିଥିଲା। ତେବେ ଏବେ ଦୁଇ ସାଂସଦ ଆହତ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ସଂସଦ ପରିସରକୁ ଯାଇ କ୍ରାଇମ ସିନ୍ର ରିକ୍ରିଏସନ କରିବ। ତେବେ ଠେଲାପେଲା ଘଟଣାରେ ବିଜେପିର ଦୁଇ ସାଂସଦଙ୍କ ବୟାନ ରେକର୍ଡ କରାଯିବା ସହ ସେହିପରି ଘଟଣାର ସିସିଟିଭି ଫୁଟେଜ ଓ ମୋବାଇଲ ଭିଡିଓର ମଧ୍ୟ ଖୋଳତାଡ଼ କରାଯିବ। ତେବେ ଗଣମାଧ୍ୟମ କ୍ୟାମେରାରେ କଏଦ ହୋଇଥିବା ଭିଡିଓ ଫୁଟେଜକୁ ମଧ୍ୟ ପ୍ରମାଣ ଭାବେ ସଂଗ୍ରହ କରିବ କ୍ରାଇମବ୍ରାଞ୍ଚ। ଏଥିପାଇଁ ଲୋକସଭା ବାଚସ୍ପତିଙ୍କ ଅନୁମତି କ୍ରାଇମବ୍ରାଞ୍ଚ ଲୋଡ଼ିବ। ବୟାନ ରେକର୍ଡ ଓ ଭିଡିଓ ଫୁଟେଜ ମିଳିବା ପରେ ଘଟଣାସ୍ଥଳରେ ସିନ୍ ରିକ୍ରିଏସନ କରାଯିବାର ସମ୍ଭାବନା ରହିଛି। ତେବେ ରାହୁଲ ଗାନ୍ଧୀ ସମେତ ଅନ୍ୟ ସାଂସଦଙ୍କୁ କ୍ରାଇମବ୍ରାଞ୍ଚ ନୋଟିସ୍ ପଠାଇ ବୟାନ ରେକର୍ଡ ପରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ପଚରାଉଚରା କରାଯିବ। ବିଜେପି ରାହୁଲ ଗାନ୍ଧୀଙ୍କ ନାଁରେ ଏତଲା ଦେଇଛି। ଦୁଇ ବିଜେପି ସାଂସଦଙ୍କୁ ଠେଲି ରାହୁଲ ଗାନ୍ଧୀ ଆହତ କରିଥିବା ଏତଲାରେ ଦର୍ଶାଯାଇଛି। ତେବେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରିବା ପରେ ସତ ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।